Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ MS ଏକ୍ସେଲର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ କରିବା, ଯାହାକି RI exam ତଥା ଅନ୍ୟାନ୍ୟ ପ୍ରାକ୍ଟିକାଲ ଟେଷ୍ଟ ହେଉଥିବା ଏକ୍ଜାମ ମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏଇଟା ହେଉଛି ଏସ୍ଏସ୍ସିର ଗୋଟେ କ୍ୱେଶ୍ଚନ୍। ଏସ୍ଏସ୍ସିରେ ମଧ୍ୟ ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେଇଥାଏ, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ, ତାର ଗୋଟେ କ୍ୱେଶ୍ଚନ୍। ଆମେ ତାକୁ ଚାଲନ୍ତୁ ପ୍ରାକ୍ଟିସ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ଷ୍ଟାର୍ଟ ମାଇକ୍ରୋସଫ୍ଟ ଏକ୍ସେଲ୍। ଆମେ ମାଇକ୍ରୋସଫ୍ଟ ଏକ୍ସେଲ୍ ଓପନ୍ କରିବା ଏବଂ ନୂଆ ଗୋଟେ ୱାର୍କସିଟ୍ କ୍ରିଏଟ୍ କରିବା। ତାପରେ ସେକେଣ୍ଡରେ କହିଛି, make exercise similar to the picture as given below. ଏ ପିକ୍ଚରରେ ଯେମିତିଆ ଦେଇଛି ସେମିତି ଆମେ କରିବା। ତ ଏଥିରେ ଆମେ କେଉଁ କଲମ ଯାଇଯିବା? A, B, C, D, E, F column ପର୍ଯ୍ୟନ୍ତ କାମ କରିବା ଏବଂ ରୋରେ ଆମର 13 ନମ୍ବର ରୋ ପର୍ଯ୍ୟନ୍ତ କାମ କରିବା। ତ ଏଇଟା ମନେ ରଖିବେ, ଏଫ୍ ଆଉ 13 ନମ୍ବର ରୋ। ଫାର୍ଷ୍ଟ ଆମେ ନେମ୍ ଲେଖିବା, ତାପରେ roll number ditto same to same ଲେଖିବା। ତାପରେ 4 ନମ୍ବର ରୋକୁ ଆମେ କ'ଣ କରିବା? ଆଗରୁ ଡିସ୍କସ୍ କରିଥିଲେ। ୟାକୁ ଆମେ କ'ଣ କହିଥାଉ? ୟାକୁ ମର୍ଜ କହିଥାଉ। ତ ଗୋଟେ ଲାଇନ୍ ପୁରା ଯଦି କରିଦେବା, ତାକୁ ଆମେ ମର୍ଜ କହିଥାଉ। ତାପରେ ଆମେ ହେଡ଼ିଂ ଦେବା। 5 ନମ୍ବରରେ ହେଡ଼ିଂ ଦେଇଦେବା, ତାକୁ ଆମେ ଫର୍ମାଟିଂ ବି କରିଦେବା, ବିଭିନ୍ନ ଜିନିଷ କରିବା। ତାପରେ 3 ନମ୍ବର କ୍ୱେଶ୍ଚନରେ ଦେଇଛି, ପେପର ସାଇଜ୍ ଲେଟର ରଖିବା ଏବଂ ଓରିଏଣ୍ଟେସନ୍ ପୋର୍ଟ୍ରେଟ୍ ରଖିବା, ମାର୍ଜିନକୁ ଆମେ ନର୍ମାଲ ରଖିବା। 4 ନମ୍ବରରେ କହିଛି, format the cell such as text size 12, 12 number text size ରଖିବା, ଫଣ୍ଟକୁ ଟାଇମ୍ସ ନ୍ୟୁ ରୋମାନ ରଖିବା ସବୁ ସେଲ୍ ପାଇଁ ଏବଂ 4 ନମ୍ବର ରୋକୁ ବୋଲ୍ଡ ଅଣ୍ଡରଲାଇନ୍ କରିବା, ତା ସହ ଫଣ୍ଟ ସାଇଜ୍ 16 ରଖିବା, ମର୍ଜ ଆଣ୍ଡ ସେଣ୍ଟର ମଧ୍ୟ କରିବା ଟାଇଟିଲ୍ ରୋ। 5 ନମ୍ବର ରୋରେ ଆଇଦର ଲେଫ୍ଟ, ସେଣ୍ଟର, ରାଇଟ୍ ଯେମିତିଆ ଦେଖାଯାଇଛି ସେମିତିଆ କରିବା। ଆଉ 5 ନମ୍ବର କ୍ୱେଶ୍ଚନରେ କହିଛି, border only for the cells that have solid line shown above. ଯେଉଁ ଯେଉଁ ଲାଇନ୍ ବା ବୋର୍ଡର ଅଛି ଦେଖିପାରୁଥିବେ, ଯେମିତି ପିକ୍ଚରରେ ଅଛି, ଯେଉଁ ଯେଉଁ ସେଲ୍ ପାଇଁ ଅଛି ଆମର ବୋର୍ଡର, ସେଇ ହିସାବରେ ଆମେ ବୋର୍ଡର ଦେବା। ନେକ୍ସଟ କହିଛି 6 ନମ୍ବରରେ ଏପ୍ରୋପ୍ରିଏଟ୍ ଫର୍ମୁଲା ୟୁଜ୍ କରିବା, ଭ୍ୟାଲ୍ୟୁ ପାଇବା ପାଇଁ ଫର୍ମୁଲା ୟୁଜ୍ କରିବା। ଆଫ୍ଟର ପ୍ରିପେୟାରିଂ, ପ୍ରିପେୟାର କରିସାରିଲା ପରେ SSC ଦେଇକି ରୋଲ୍ ନମ୍ବର ଦେଇକି ଆମେ ସେଭ୍ କରିବା। ତାପରେ 8 ନମ୍ବର କ୍ୱେଶ୍ଚନ୍ କହିଛି, header, insert a header for the page with file path. File path ରଖିବା ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣରରେ ଏବଂ ରାଇଟ୍ ସାଇଡ଼୍ରେ ଟାଇମ୍ ଆଣ୍ଡ ଡେଟ୍ ରଖିବା। ଟାଇମ୍ ରଖିକି ସ୍ଲାସ୍ ଦେଇକି ଡେଟ୍ ରଖିବା। ଏମିତି ଆମେ କ'ଣ କରିବା? ଗୋଟେ ହେଡର ଇନସାର୍ଟ କରିବା। ତ ଏଟା ବୋଧେ ଜାଣିନଥିବେ, ଏଇ ଭିଡ଼ିଓରେ ଆମେ ସେଟା ଭଲସେ ଜାଣିନେବା। ତାପରେ ଆମେ ପ୍ରିଣ୍ଟ ଆଉଟ୍ କରିବା, ପ୍ରିଣ୍ଟ ଆଉଟ୍ କରିକି ସିଗ୍ନେଚର କରିବା। ତ ଏଟା ହେଉଛି ଆମର ଟାସ୍କ, ଯାହା ହ୍ୟାଣ୍ଡ କପି ବା ହାର୍ଡ କପିରେ ଆସିବ। ଆମକୁ ଏମିତି ଗୋଟେ କ୍ୱେଶ୍ଚନ୍ ଆସିବ, ସେଇ କ୍ୱେଶ୍ଚନ୍କୁ ନେଇକି ଆମେ କ'ଣ କରିବା? ପ୍ରାକ୍ଟିକାଲ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ତ ଚାଲନ୍ତୁ ପ୍ରାକ୍ଟିକାଲ କରିବା। ପ୍ରାକ୍ଟିକାଲ କରିବା ପାଇଁ first MS Excel software open କରିବା। ସଫ୍ଟୱେୟାର ଓପନ୍ କରିସାରିଲା ପରେ ଆମର କ'ଣ ହେବ? ଆମେ ଡାଟା ଏଣ୍ଟ୍ରି କାମ ଷ୍ଟାର୍ଟ କରିବା। ତ ଡାଟା ଏଣ୍ଟ୍ରି କାମ ଆମେ ଷ୍ଟାର୍ଟ କରିବା ପାଇଁ ଫାଷ୍ଟ ନ୍ୟୁ ଏକ୍ସେଲ୍ କ୍ରିଏଟ୍ କରିଦେଲେ। ତାପରେ ଆମେ ଚାଲନ୍ତୁ ଏବେ data step by step enter କରିବା। ଠିକ୍ ଅଛି। ତ ଫାଷ୍ଟ ଆମକୁ ଯାହା ଦେଇଥିଲା ଡାଟା ତାକୁ ଏଣ୍ଟ୍ରି କରିଦେବା। ଚାଲନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଆମେ କରିଦେଲେ, ମାଇକ୍ରୋସଫ୍ଟ ଏକ୍ସେଲ୍ ଓପନ୍ କରିଦେଲେ। 2 ନମ୍ବର କ୍ୱେଶ୍ଚନରେ ଯେମିତି ପିକ୍ଚରରେ ଦେଇଛି ସେମିତି କରିବା। ତ ଆମେ ଆଗରୁ ମନେ ରଖିଥିବେ, ଆମେ କ'ଣ କରିବା? ଏଫ୍ ଆଉ 13 ପର୍ଯ୍ୟନ୍ତ କାମ କରିବା। ତ ଆଗ ଭିଡ଼ିଓରେ ଜୁମ୍ ହେଇନଥିଲା ବୋଲି ଜଣେ ସାଙ୍ଗ କମେଣ୍ଟ କରିଥିଲେ, ତ ଏବେ ମୁଁ ଜୁମ୍ କରିକି ଦେଖାଉଛି ଆମେ କ'ଣ ସବୁ କରିବା, କ୍ଲିଅର ଯେମିତି ଦେଖାଯିବ। ତ ଫାଷ୍ଟ ଏରେ ଆମକୁ ଲେଖିବାକୁ ଥିଲା ନେମ୍। ନେମ୍ ଲେଖିଦେଲେ, ନେମ୍ରେ ଥିଲା VKM। ଠିକ୍ ଅଛି। ଠିକ୍ ସେମିତି ନେକ୍ସଟ ଥିଲା ରୋଲ୍ ନମ୍ବର। ରୋଲ୍ ନମ୍ବରରେ ଆମର ଥିଲା 9120092020। ଠିକ୍ ଅଛି, ଏଣ୍ଟର କରିଦେଲେ। ତାପରେ ଏଣ୍ଟର କଲେ 3 ନମ୍ବରକୁ ଆସିଲା। 3 ନମ୍ବର ଆମର କରିବା ନାହିଁ, 4 ନମ୍ବରରେ କରିବା। 4 ନମ୍ବର ଆମେ କ'ଣ କରିବା? ମର୍ଜ ଆଣ୍ଡ ସେଣ୍ଟର ଫାଷ୍ଟ କରିବା। ଏଫ୍ ପର୍ଯ୍ୟନ୍ତ ଆମେ ସିଲେକ୍ଟ କରିଦେବେ, ମାଉସର ଲେଫ୍ଟ କ୍ଲିକ୍ କରିକି ଡ୍ରାଗ୍ କରିଦେଲେ ସିଲେକ୍ଟ ହେଇଯିବ। ତାପରେ ହୋମ୍କୁ ଆସିବେ। ହୋମ୍ରେ କ'ଣ କରିବେ? ମର୍ଜ ଆଣ୍ଡ ସେଣ୍ଟର କ୍ଲିକ୍ କରିଦେଲେ ଦେଖିପାରୁଥିବେ ମର୍ଜ ଆଣ୍ଡ ସେଣ୍ଟର ହେଇଗଲା। ଏବେ ଆମେ ଟାଇପ୍ କରିବା gross salary in ZCT। ଠିକ୍ ଅଛି, ଆମେ ଟାଇପ୍ କରିଦେଲେ। ଜେଡ୍ ପରେ ଗୋଟେ ଥିଲା ହାଇଫେନ୍ଟେ ଥିଲା, ଦେଖିପାରୁଥିବେ। ତ ଆମେ ଏଡିଟ୍ କରିବା ପାଇଁ ଡବଲ କ୍ଲିକ୍ କରିଦେବା ଆଉ ହାଇଫେନ୍ ଦେଇଦେଲେ ZCT। ତାପରେ ବ୍ରାକେଟରେ if allowance ଥିଲା, if allowance equal to 0। ଠିକ୍ ଅଛି, ଆମେ ଟାଇପ୍ କରିଦେଲେ। ତାପରେ ପରେ ଫର୍ମାଟିଂ କରିବା ଯାହା କହିଛି। ତାପରେ ଚାଲନ୍ତୁ 5 ନମ୍ବରରେ ଆମେ କ'ଣ କରିବାର ଅଛି? ଟାଇଟିଲ୍ ଟାଇପ୍ କରିବାର ଅଛି, ପାରାମିଟର୍ସ। ଠିକ୍ ଅଛି। ନେକ୍ସଟ କହିଛି pay level 4, ବ୍ରାକେଟରେ ଦେଇଛି 2400 ସ୍ପେସ୍ GP।
Bracket and. କିନ୍ତୁ ଏଠାରେ ଗୋଟେ ଜିନିଷ କ'ଣ ହେଇଛି, ଏଟା ନେକ୍ସଟ ଲାଇନକୁ ଆସିବ। କେମିତି କଲେ ନେକ୍ସଟ ଲାଇନକୁ ଆସିବ? ସେଲ୍କୁ ସିଲେକ୍ଟ କରିଦେବେ, ଏଠାରେ ହୋମ୍ ବଟନରେ ରହିକି ରାପ୍ ଟେକ୍ସଟ ଅପସନ୍ ଅଛି, ଦେଖିପାରୁଥିବେ, ୟାକୁ କ୍ଲିକ୍ କରିଦେଲେ ଏଟା ତଳକୁ ଆସିଯିବ। କରିଦେଲେ ୟାକୁ ଆମେ କପି କରିଦେବା ଆଉ ବାକି ସେଲ୍ରେ କ'ଣ କରିଦେବା? ପେଷ୍ଟ କରିଦେବା। ଇ ପର୍ଯ୍ୟନ୍ତ ଆମେ କ'ଣ କରିଦେଲେ? ପେଷ୍ଟ କରିଦେଲେ, ଏଫ୍ ପର୍ଯ୍ୟନ୍ତ ପେଷ୍ଟ କରିଦେଲେ। ତାପରେ ଏଡିଟ୍ କରିବା ଚାଲନ୍ତୁ। ପେ ଲେଭେଲ୍ 5 ଆଉ ଗ୍ରେଡ୍ ପେ ଅଛି 2800, 2800। ଏଠାରେ ସିଙ୍ଗଲ ଜିରୋ ଅଛି, ତ ଏଠାରେ ମଧ୍ୟ ଆମେ କ'ଣ କରିଦେବା? ଡବଲ ଜିରୋ କରିଦେବା। ତାପରେ ନେକ୍ସଟ ଅଛି ପେ ଲେଭେଲ୍ କେତେ? ପେ ଲେଭେଲ୍ ନେକ୍ସଟ ଥିଲା 6 ଆଉ 4200 ଗ୍ରେଡ୍ ପେ ଥିଲା, ତ ଆମେ ସେଇ ହିସାବରେ ଟାଇପ୍ କରିଦେଲେ। ନେକ୍ସଟ ଯିବା, ଟ୍ୟାବ୍ ବଟନ୍ କ୍ଲିକ୍ କଲେ ନେକ୍ସଟକୁ ଯାଇପାରିବା, ଏରୋ ବଟନ୍ କ୍ଲିକ୍ କଲେ ମଧ୍ୟ ଯାଇପାରିବା। ପେ ଲେଭେଲ୍ 7, 4600 ଗ୍ରେଡ୍ ପେ, ଠିକ୍ ଅଛି, ଦେଇଦେଲେ। ନେକ୍ସଟ ଯିବା ଏଫ୍ କଲମକୁ, ଯେଉଁଥିରେ ଅଛି ପେ ଲେଭେଲ୍ 8, ଆମେ 8 ଲେଖିଦେଲେ ଏବଂ ଗ୍ରେଡ୍ ପେ କରିଦେଲେ କେତେ? 4800, 4800 କରିଦେଲେ ଏବଂ ଏଣ୍ଟର କରିଦେଲେ। ଏବେ ଆସିଗଲା, ଦେଖିପାରୁଥିବେ। ଏବେ ଆମର କାମ ହେଲା ଏ ସେଲ୍କୁ ଟିକେ ୱିଡ୍ଥ କରିବା, ଟିକେ ଓସାର ଓସାର କରିଦେବା। ସେଥିପାଇଁ ସିଲେକ୍ଟ କରିଦେବେ, ଡି କୁ ଯିବେ, ଏଠାରେ ଆସିକି ଯଦି ଏମିତି ଦେଖିପାରୁଥିବେ କେମିତି ଚିହ୍ନ ଗୋଟେ ଆସିଛି, ଏ ଚିହ୍ନରେ କ୍ଲିକ୍ କରିଦେଲେ ଆମେ କ'ଣ କରିପାରିବା? ୟାକୁ ଡ୍ରାଗ୍ କରିକି ସାଇଜ୍ ଆମ ହିସାବରେ ଇନକ୍ରିଜ୍ ଡିକ୍ରିଜ୍ କରିପାରିବା। କରିଦେଲେ। ଏବେ ଚାଲନ୍ତୁ ଡାଟାକୁ ଏଣ୍ଟ୍ରି କରିଦେବା। ଡାଟା ଏଣ୍ଟ୍ରି କରିସାରିଲା ପରେ ବାକି ସବୁ ଫର୍ମାଟିଂ କ୍ୱେଶ୍ଚନ୍ ୱାଇଜ୍ ଗୋଟେ ପରେ ଗୋଟେ କରିଚାଲିବା। ତ 6 ନମ୍ବରରେ ଆମର ଏଣ୍ଟ୍ରି କରିବାର ଅଛି ବେସିକ୍ ପେ। ଯେଉଁଟା ବୁଝିପାରିବେନି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ। 25,500 ଥିଲା, ଠିକ୍ ସେମିତି 29,200, ନେକ୍ସଟ ଥିଲା 35,400, ଆଉ ନେକ୍ସଟ ଥିଲା 44,900। ତ ଆମ ପାଖରେ ହ୍ୟାଣ୍ଡ କପି ଥିବ, ହାର୍ଡ କପି ଥିବ, ତାକୁ ଦେଖି ଦେଖି ଆମେ କ'ଣ କରିବା? ଟାଇପ୍ କରିବା। 47,600 ତ ଆମେ ଟାଇପ୍ କରିଦେଲେ ବେସିକ୍ ପେଟା। ତାପରେ ଆମର ଏଠାରେ କ୍ୱେଶ୍ଚନ୍ ଅଛି HRA 8%, 8% bracket, ତାପରେ ଥିଲା DA 17%, percent ପାଇଁ ସିଫ୍ଟ 5 କ୍ଲିକ୍ କଲେ ପରସେଣ୍ଟ ସିମ୍ବଲ ଆସିବ, TA କିଛି ନାହିଁ, DA on TA, ତାପରେ ଆମର ଲେଖା ଥିଲା gross salary reflected in salary slip। ଏବେ ୟାକୁ ମଧ୍ୟ ଆମେ କ'ଣ କରିବା? ରାପ୍ ଟେକ୍ସଟ କରିଦେବା, ସିଲେକ୍ଟ କରିଦେବା, ରାପ୍ ଟେକ୍ସଟ କରିଦେଲେ ଇଏ ବି ଆଡ଼ଜଷ୍ଟ ହେଇଗଲା। ତ ଏତିକି କାମ କଲେ ଆମେ। ଆଉ ଗୋଟେ ଲାଇନ୍ ଅଛି government contribution on NPS ବ୍ରାକେଟରେ ଦେଲେ 14% of basic plus DA, bracket end କରିଦେଲେ। ୟାକୁ ମଧ୍ୟ ଆମେ କ'ଣ କରିବା? Wrap text. Wrap text ବୁଝିପାରୁଥିବେ କେମିତି କରିପାରିବା। ସିଲେକ୍ଟ କରିଦେବା, ରାପ୍ ଟେକ୍ସଟ କ୍ଲିକ୍ କରିଦେଲେ ରାପ୍ ଟେକ୍ସଟ ହେଇଗଲା। ଆଉ ଲାଷ୍ଟକୁ 13 ନମ୍ବର ରୋରେ ଯାହା ଅଛି ଆକ୍ଚୁଆଲ ଗ୍ରସ୍ ସାଲେରୀ, ଠିକ ଅଛି। ତ ଆମକୁ କହିଛି ଫର୍ମୁଲା ଏଣ୍ଟର କରିବା। କେଉଁଥିପାଇଁ ଫର୍ମୁଲା ଏଣ୍ଟର କରିବା? ଯାହା ଆମର ସେଲ୍ ସେଡେଡ୍ ହେଇଥିଲା ତାକୁ ଆମେ ଫର୍ମୁଲା ଏଣ୍ଟର କରିବା। ଚାଲନ୍ତୁ ଦେଖେଇ ଦେଉଛି କେଉଁଥିରେ ଆମେ ଫର୍ମୁଲା ଏଣ୍ଟର କରିବା। ଏଇଟା ଯେଉଁ ସେଡେଡ୍ ହେଇଛି ଏଇଟା, ଏଥିରେ ଆମେ କ'ଣ କରିବା? ଫର୍ମୁଲା ଏଣ୍ଟର କରିବା। ତାପରେ TA ଯେହେତୁ ଦେଇଦେଇଛି, TA ଚାଲନ୍ତୁ ଏଣ୍ଟର କରିଦେବା। ସବୁ ଜାଗାରେ 1800, ବାକି ସେଡେଡ୍ ଯାହା ଅଛି ଆମେ ସେଠାରେ ଫର୍ମୁଲା ଏଣ୍ଟର କରିବା। ତ TA enter କରିଦେବା, TA 1800 ସବୁ ଜାଗାରେ ଆମେ ଏଣ୍ଟର କରିଦେବା 1800, ଠିକ ଅଛି। ୟାକୁ ଆମେ କପି ପେଷ୍ଟ ମଧ୍ୟ କରିପାରିବା। କପି କରିବା ପାଇଁ କଣ୍ଟ୍ରୋଲ ସି କରିଦେବେ ଆଉ କଣ୍ଟ୍ରୋଲ ଭି କରି କରି ମଧ୍ୟ ଆମେ କ'ଣ କରିବା? ପେଷ୍ଟ କରିପାରିବା। କିମ୍ବା ଆଉ ଗୋଟେ ସର୍ଟକଟ୍ ଅପସନ୍ ଅଛି, ଆମେ ସିଲେକ୍ଟ କରିଦେବା ଏବଂ ଠିକ ଅଛି, ଆମେ ସିଲେକ୍ଟ କରିକି କ'ଣ କରିପାରିବା? ପେଷ୍ଟ ମଧ୍ୟ କରିପାରିବା। ସିଲେକ୍ଟ କରିକି ସେଇ ହିସାବରେ ଆମେ କ'ଣ କରିପାରିବା? ତାକୁ 1800 ହିସାବରେ ସବୁ ପେଷ୍ଟ କରିପାରିବା, ଠିକ ଅଛି। ତ ଆମେ କରିଦେଲେ, ଟାଇପ୍ କରିଦେଲେ 1800। ନେକ୍ସଟ ଚାଲନ୍ତୁ ଏବେ ଫର୍ମୁଲା ଇନପୁଟ୍ କରିବା। ଫର୍ମୁଲା ପାଇଁ ଆମେ ଜାଣିଛେ ପରସେଣ୍ଟେଜ ଫର୍ମୁଲା। ଫର୍ମୁଲା କେମିତି କରିବା? ଷ୍ଟାର୍ଟିଂ ହେବ ଇକ୍ୱାଲ୍ ଟୁ ବେସିକ୍ ପେର ଇଣ୍ଟୁ କେତେ ପରସେଣ୍ଟ? 8%, 8 ବାଇ 100 କରିଦେଲେ ତ ଆସିଗଲା 2040। ୟାକୁ ଅଟୋ ଫିଲ୍ କରିଦେବା, ବାକି ସବୁଥିପାଇଁ ସେ କ'ଣ ହେଇଯିବ? ଅଟୋମେଟିକ୍ ଆସିଯିବ। ତ କ୍ଲିକ୍ କଲେ ଦେଖିପାରୁଥିବେ ଏଠାରେ କ'ଣ ଅଛି? F6ର ଅଛି, ଏଠାରେ E6ର ଅଛି, ଏହିପରି ଭାବରେ ହେବ। ଠିକ୍ ସେମିତି DA ପାଇଁ ଏବେ ଚାଲନ୍ତୁ କରିବା। ଇକ୍ୱାଲ୍ ଟୁ ବେସିକ୍ ପେ ର କେତେ ପରସେଣ୍ଟ? 17% ବାୟ 100 କରିଦେଲେ ଆଉ ଏଣ୍ଟର କରିଦେଲେ ହେଇଗଲା। ୟାକୁ ଆମେ କ'ଣ କରିଦେବା? ପୁଣି ପପୁଲେଟ୍ କରିଦେବା, ଅଟୋଫିଲ୍ କରିଦେବା। DA on TA କହିଛି, ତ DA on TA କେମିତି ବାହାର କରିବା? ଏବେ କ୍ୱେଶ୍ଚନ୍ ଆସିଲା, DA on TA କେମିତି ବାହାର କରିବା? ତ 306, 306 ସବୁଠାରେ ଦେଇଛି। ଡିଅରନେସ୍ ଆଲାୱାନ୍ସ କେତେ ପରସେଣ୍ଟ? 17%। ପୁଣି DA ପୁଣି 17% ବାହାର କରିବା ଆମେ, ଠିକ ଅଛି ନା? DA 17% ବାହାର କରିବାନି, ଏଠାରେ 306 ହେଇଛି। DA କେତେ ପରସେଣ୍ଟ? ଯେତେ ପରସେଣ୍ଟ ଥିବ ସେଇ ହିସାବରେ ହେବ। ତ ଯେତେ ପରସେଣ୍ଟ ଅଛି ଆମେ ସେଇ ପରସେଣ୍ଟ ହିସାବରେ କରିବା। DA ଅଛି 17%, ତ ଚାଲନ୍ତୁ DA କୁ ଆମେ 17% ନେଇକି କରିବା। ତ ଏଠାରେ ପୁଣି ଆମେ ଟ୍ରାଭେଲ ଆଲାୱାନ୍ସର DA ବାହାର କରିବା। ତ ଇକ୍ୱାଲ୍ ଟୁ କଲେ, 1800 କଲେ, ଇଣ୍ଟୁ ୟାର କେତେ ପରସେଣ୍ଟ ଆମେ ବାହାର କରିବା? 17%। ତ 17 ବାୟ 100 କରିଦେଲେ ବାହାରିଗଲା 306। ୟାକୁ ଆମେ କ'ଣ କରିଦେବା? ଅଟୋଫିଲ୍ କରିଦେବା, ହେଇଗଲା। ତାପରେ ଆମର ନେକ୍ସଟ କାମ ଅଛି gross salary reflected in salary slip। Gross salary କହିଲେ ଟୋଟାଲ ମିଶିକି କେତେ ହେଉଛି, ୟାକୁ ଆମେ ଅଟୋ ସମ୍ କରିପାରିବା। ଅଟୋ ସମ୍ ବଟନରେ କ୍ଲିକ୍ କରିଦେଲେ ସିଧାସଳଖ ଦେଖିପାରୁଥିବେ ସିଲେକ୍ଟ ହେଇଗଲା, ଏଣ୍ଟର କରିଦେଲେ ସେ ଅଟୋ ସମ୍ ହେଇଗଲା। ତ ଆମର ବି ଦେଖାଉଥିଲା ଆମର PDFରେ, ଏଠାରେ ଦେଖିପାରୁଥିବେ PDF ଦେଖେଇ ଦେଉଛି ମୁଁ, କେତେ ଥିଲା ଟୋଟାଲ ଆମର ଗ୍ରସ୍ ଅଛି 33,981 ଆସୁଛି ନା? ତ ଏଠାରେ ମଧ୍ୟ ଆସିଲା 33,981। ୟାକୁ ଆମେ କ'ଣ କରିଦେବା? ଅଟୋଫିଲ୍ କରିଦେବା, ହେଇଗଲା, ଅଟୋମେଟିକ୍ ହେଇଗଲା। ତ ଏବେ ଆମେ କ'ଣ କରିବା? Government contribution on NPS 14% of basic plus DA। ତ ଏଠାରେ ଆମେ କ'ଣ କୋଉ ଫର୍ମୁଲା ୟୁଜ୍ କରିବା? ଇକ୍ୱାଲ୍ ଟୁ ବେସିକ୍ ଆମର ତାର କେତେ? 14%, 14 ବାୟ 100 କରିଦେଲେ ବେସିକ୍ ବାହାରିଗଲା, ପ୍ଲସ୍ ତ ଏଥିପାଇଁ ଆମେ କ'ଣ କରିବା? ୟାକୁ ବ୍ରାକେଟରେ ରଖିବା, ୟାକୁ ମଧ୍ୟ ବ୍ରାକେଟରେ ରଖିବା। ଏଟା ଗୋଟେ ଫର୍ମୁଲା ହେଇଗଲା। ତାପରେ ଆମେ କ'ଣ କରିବା? ତା ସହ DA କୁ ଆଡ୍ କରିବା, ପ୍ଲସ୍ DA ଆମର କୋଉଟା? DA ଆମର ଏଟା DA, ୟାକୁ ସିଲେକ୍ଟ କରିକି ଏଣ୍ଟର କରିଦେବା, 7905 ହେଇଗଲା। ତ ଏଠାରେ ଆମର ଥିଲା କେତେ? 4177। ତ 14% of basic plus DA, ଆମର 14% ହେଇଗଲା, ବେସିକ୍ର 14% ବାହାର କରିବା ଏବଂ DA କୁ ମିଶାଇ ଦେବା କହିଛି। ଚାଲନ୍ତୁ ଦେଖିବା କେଉଁଠାରେ ଆମର ଭୁଲ ହେଲା। ଯଦି ଆମେ B8କୁ କାଟିଦେଲେ ତ ଆମର ତିନି, ହଁ, 14% ବୋଥ୍ ସବୁର 14%। ତ ଆମେ କ'ଣ କରିଦେବା? ଦୁଇଟା ସଂଖ୍ୟାର 14% କହିଛି, ତ ଆମେ ଚାଲନ୍ତୁ ନୂଆ ହିସାବରେ କରିଦେବା। ଇକ୍ୱାଲ୍ ଟୁ କରିଦେଲେ ବେସିକ୍କୁ ସିଲେକ୍ଟ କରିଦେବା, ତାପରେ ପ୍ଲସ୍ ସିମ୍ବଲ ସିଲେକ୍ଟ କରିବା, ତାପରେ ଆମର DA କୁ ଆମେ ସିଲେକ୍ଟ କରିବା। DA ଆମର ଥିଲା କେତେ? 17%। ଏହି ଦୁଇଟି ସଂଖ୍ୟାର ଆମେ କ'ଣ ବାହାର କରିବା? ୟାକୁ ବ୍ରାକେଟରେ ଫାଷ୍ଟ ରଖିଦେବା, ଠିକ ଅଛି। ଏହି ଦୁଇ ସଂଖ୍ୟାର ଆମେ 14% ବାହାର କରିବା, ଇଣ୍ଟୁ 14 ବାୟ 100। ଏବେ ବାହାରିଯିବ, ଦେଖିପାରୁଥିବେ 4176.9। ୟାକୁ ଆମେ କେମିତି ରାଉଣ୍ଡ ଫିଗର କରିବା? 4177 ରାଉଣ୍ଡ ଫିଗର କରିବା ପାଇଁ ଏଠାରେ ସିଲେକ୍ଟ କରିବେ, ରାଇଟ୍ କ୍ଲିକ୍ କରିବେ, ଭ୍ୟାଲିଡେଟ୍ ସେଲ୍ ବୋଲି ଗୋଟେ ବାହାରୁଥିବ, ଦେଖିପାରିବେ ଭ୍ୟାଲିଡେଟ୍ ସେଲ୍, ଠିକ ଅଛି, ବା ଫର୍ମାଟ୍ ସେଲ୍, ଫର୍ମାଟ୍ ସେଲ୍ ଆସିବ। ଫର୍ମାଟ୍ ସେଲ୍କୁ କ୍ଲିକ୍ କରିଦେବେ, ନମ୍ବରରେ କ୍ଲିକ୍ କରିଦେବେ, ଡେସିମାଲ ପ୍ଲେସ୍ ପରେ କେତେଟା ନମ୍ବର କହୁଛି, ଆମେ 0 କରିକି ଓକେ କରିଦେବା। ତ ରାଉଣ୍ଡ ଅଫ୍ ହେଇଗଲା। ୟାକୁ ଆମେ କ'ଣ କରିଦେବା? ଅଟୋ ଫିଲ୍ କରିଦେବା। ତ ବାହାରିଗଲା, ଦେଖିପାରୁଥିବେ ସେକେଣ୍ଡଟା 4783 ଅଛି, ତ ସେକେଣ୍ଡଟା 4783 ଅଛି। ବୁଝିହେଲା ନା? ଏହିପରି ଭାବରେ ଆମେ ସମାଧାନ କରିବା, ପୁରା ଆକୁରେସି 50ରୁ 50 ମାର୍କ ରଖିବା। ତାପରେ ଆମର ନେକ୍ସଟ ଆସୁଛି actual gross salary। Actual gross salary କେମିତି ବାହାରିବ? Total salary minus government contribution। ତ ଆମେ ଏଠାରେ କ'ଣ କରିଦେବା? 38 ପ୍ଲସ୍ ହେଇଛି, 38 ହେବ, ହେଲା, ପ୍ଲସ୍ କରିଦେବା। ତ ଆମେ ଏଠାରେ କରିଦେବା equal to gross salary plus ଆମର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ଏଣ୍ଟର କରିଦେଲେ ଆମର କୋଉଠି ଗୋଟେ ମିଷ୍ଟେକ୍ ହେଲା ଦେଖିବା। ହଁ, ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ ହେଇଯାଇଛି, ହେଲା। ତ ଏଠାରେ ଆମେ କ'ଣ କରିବା? ପ୍ଲସ୍ ପାଇଁ ଆମେ ସିଫ୍ଟ ବଟନ୍ ପ୍ରେସ୍ କରିବା, ଦରକାର। ତ ସିଫ୍ଟ ଆମେ ପ୍ରେସ୍ କରିନଥିଲେ, ସେଇ ପାଇଁ ଇକ୍ୱାଲ୍ ହେଇଥିଲା। ପ୍ଲସ୍ ଆମେ ଏଣ୍ଟର କରିଦେଲେ ହେଇଗଲା। ୟାକୁ ବି କ'ଣ କରିଦେବା? ଅଟୋ ଫିଲ୍ କରିଦେବା। ତ ଆମର ହେଇଗଲା କାମ। ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଫର୍ମାଟିଂ ଆମେ ଡାଟା ଏଣ୍ଟର କରିଦେଲେ, ଏବେ କ୍ୱେଶ୍ଚନ୍ ଗୋଟେ ଗୋଟେ କି ଆମେ ଯାହା ଫର୍ମାଟିଂ କହିଛି କରିବା। ତ ପେପର ସାଇଜ୍ କହିଛି, ପେପର ସାଇଜ୍ ଆମେ କେଉଁଠି ପାଇବା? ପେଜ୍ ଲେଆଉଟ୍ରେ ପାଇବା। ପେପର ସାଇଜ୍ କହିଛି ଆମକୁ ଲେଟର, ଆମେ ଲେଟର ସିଲେକ୍ଟ କରିଦେଲେ। ଓରିଏଣ୍ଟେସନ୍ କହିଛି ପୋର୍ଟ୍ରେଟ୍, ପୋର୍ଟ୍ରେଟ୍ ଠିକ୍ ଅଛି। ମାର୍ଜିନ୍ କହିଛି ନର୍ମାଲ, ମାର୍ଜିନ୍ କହିଛି କେତେ? ନର୍ମାଲ, ନର୍ମାଲ ବି ଠିକ୍ ଅଛି, ହେଇଗଲା ଆମର। ତ ଏବେ ଆମେ ନେକ୍ସଟ କରିବା ସେଲ୍ ଟେକ୍ସଟ ସାଇଜ୍ 12। ସବୁର ଆମର ଟେକ୍ସଟ ସାଇଜ୍ କେତେ ରହିବ? 12। ଏଠାରେ ସିଲେକ୍ଟ କରି କଣ୍ଟ୍ରୋଲ ଏ କରିଦେବା। ତ ଏତିକି ସିଲେକ୍ଟ ହେଉଛି, ଦେଖିପାରୁଥିବେ। ତ ଆମେ ଡ୍ରାଗ୍ କରିକି କ'ଣ କରିପାରିବା? ସିଲେକ୍ଟ କରିପାରିବା। ସାଇଜ୍ କେତେ ରଖିବା? ହୋମ୍ ବଟନରେ ଆସିବା, ସାଇଜ୍ ପାଇଁ ଏଠାରେ 12 ରଖିବା। ଠିକ୍ ଅଛି, 12 ହେଇଗଲା। ତାପରେ କହିଛି ଟାଇମ୍ସ ନ୍ୟୁ ରୋମାନ, ଏଠାରେ କାଲିବ୍ରି ଅଛି, ଆମେ ଏଠାରେ କ'ଣ କରିବା? ଟାଇମ୍ସ ନ୍ୟୁ ରୋମାନ ଏଠାରେ କ୍ଲିକ୍ କରିଦେବେ ଏବଂ ଟାଇପ୍ କରିଦେବେ ଟାଇମ୍ସ ନ୍ୟୁ ରୋମାନ। ହେଇଗଲା ସବୁ ଟାଇମ୍ସ ନ୍ୟୁ ରୋମାନ, ଦେଖିପାରୁଥିବେ। ତାପରେ ପୁଣି କହିଛି 4 ନମ୍ବର ରୋକୁ ଆମେ ବୋଲ୍ଡ, ଅଣ୍ଡରଲାଇନ୍ ଆଉ 16 ରଖିବା। 4 ନମ୍ବର ରୋରେ କ୍ଲିକ୍ କରିବା, ବୋଲ୍ଡ କରିବା, ଅଣ୍ଡରଲାଇନ୍ କରିବା ଆଉ ଫଣ୍ଟ ସାଇଜ୍ 16 ରଖିଦେବା। ରଖିଦେଲେ 5 ନମ୍ବର ରୋରେ ଦେଖିକି ଆମେ ଏଲାଇନ୍ କରିବା। 5 ନମ୍ବର ରୋ ଅଛି, ତାକୁ ଆମେ ଦେଖିକି ଏଲାଇନ୍ କରିବା। ଫାର୍ଷ୍ଟଟା ଅଛି ଟପ୍ରେ, ଟପ୍ରେ ରଖିଲେ ସେଣ୍ଟରରେ ରଖିବା, ସେଣ୍ଟରରେ। ସେକେଣ୍ଡଟା ମଧ୍ୟ ଟପ୍ରେ, ସେଣ୍ଟର, ଟପ୍ରେ ଆଉ ଲେଫ୍ଟ ଆମର ରାଇଟ୍ ଏଲାଇନ୍ ଅଛି, ଦେଖିପାରୁଥିବେ। ଏଟା ମଧ୍ୟ ଟପ୍ରେ ରହିବ, ରାଇଟ୍ ଏଲାଇନ୍ ରହିବ, ଟପ୍ରେ ରହିବ, ରାଇଟ୍ ଏଲାଇନ୍ ରହିବ, ଟପ୍ରେ ରହିବ, ରାଇଟ୍ ଏଲାଇନ୍ ରହିବ। ଠିକ୍ ସେମିତି ଟପ୍ରେ ରହିବ ଏବଂ ରାଇଟ୍ ଏଲାଇନ୍ ରହିବ। ଜିପିଟା ଲାଗିକି ରହୁଛି, ତ ଆମେ ଟିକେ ଟିକେ ସେଲ୍ ସାଇଜ୍କୁ ବଡ଼ କରିଦେବା। ଠିକ୍ ଅଛି, ତ ଆମର ହେଇଗଲା ମ୍ୟାକ୍ସିମମ୍ କାମଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ କୋଉଟା କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଥିଲା ଆମର କ୍ରିଏଟ୍ ଦ ବର୍ଡର ଅନଲି। ଯେମିତି ଆମକୁ ଦେଇଛି କ୍ୱେଶ୍ଚନରେ ସେମିତିଆ ବର୍ଡର କରିବା। ତ ଦେଖିପାରୁଥିବେ କୋଉ ଜାଗାରେ ବର୍ଡର ଦେଇଛି, କେବଳ ଟେବୁଲରେ ବର୍ଡର ଦେଇଛି। ଆମେ ଟେବୁଲରେ ବର୍ଡର ଦେବା, ସେଥିପାଇଁ ଏଠାରେ ସିଲେକ୍ଟ କରି କଣ୍ଟ୍ରୋଲ ଏ କରିଦେଲେ ଆମର ଟୋଟାଲ ସିଲେକ୍ଟ ହେଇଗଲା। ତାପରେ ହୋମ୍ରେ ଆସିକି ଏଠାରେ ବର୍ଡର ଅଛି, ଦେଖିପାରୁଥିବେ ଏଟା ହେଉଛି ବର୍ଡର, ବଟମ୍ ବର୍ଡର ଅଛି। ତ ଆମେ ୟାକୁ ଅଲ୍ ବର୍ଡର କରିଦେବା। ଆମର ବର୍ଡର ବି ହେଇଗଲା, ଦେଖିପାରୁଥିବେ ଆମର କ'ଣ ହେଇଗଲା, ବର୍ଡର ମଧ୍ୟ ହେଇଗଲା, ଯେତିକି ଦରକାର ସେତିକି ବର୍ଡର ହେଇଗଲା। ଯଦି ଠିକ୍ ଅଛି, ସେଇ ହିସାବରେ ଆମର ବର୍ଡର ହେଇଗଲା। ନେକ୍ସଟ ଯିବା ନେକ୍ସଟ ଟାସ୍କକୁ। ଏଠାରେ ଆଉ ଗୋଟେ ଜିନିଷ, ଗ୍ରସ୍ ସାଲାରୀ ଉପରେ ବି ବର୍ଡର ଅଛି, ୟାକୁ ଆମେ କ'ଣ କରିଦେବା, ଆମର କେବଳ ବଟମ୍ ବର୍ଡର କରିଦେବା। ବଟମ୍ ବର୍ଡର କରିଦେଲେ କିମ୍ବା ଆମେ ୟାକୁ ନୋ ବର୍ଡର କରିଦେବା। ଚାଲନ୍ତୁ ନୋ ବର୍ଡର ଫାଷ୍ଟ କରିଦେବା। ନୋ ବର୍ଡର କରିଦେଲେ ତାପରେ ଏତିକି ସିଲେକ୍ଟ କରିକି ଆମେ ଅଲ୍ ବର୍ଡର କରିଦେବା। ତ ଆମର ହେଇଗଲା କାମ, ଟାସ୍କ ସରିଗଲା। ତାପରେ ନେକ୍ସଟ କହିଛି ଆମର ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟା ଆମେ ଏଯାଏ କରିନଥିଲେ, ହେଡର ଆଣ୍ଡ ଫୁଟର। ଠିକ୍ ଅଛି, ହେଡର ଆଣ୍ଡ ଫୁଟର ଆମେ କରିବା। ହେଡର ଆଉ ଫୁଟର ପାଇଁ ଆମକୁ ଟାସ୍କ ଥିଲା, କ'ଣ ଟାସ୍କ ଥିଲା? ଇନସାର୍ଟ ହେଡର ଆଣ୍ଡ ଫୁଟର। ସେଇ ପାଇଁ କେଉଁ ଜାଗାକୁ ଯିବେ? ଇନସାର୍ଟ ବଟନକୁ ଯିବେ, ଦେଖିପାରୁଥିବେ ଇନସାର୍ଟ ମେନୁକୁ ଆସିବେ। ଇନସାର୍ଟ ମେନୁ ପରେ ଟେକ୍ସଟକୁ ଆସିବେ, ଏଠାରେ କ୍ଲିକ୍ କରିବେ, ହେଡର ଆଣ୍ଡ ଫୁଟର ଅଛି, କ୍ଲିକ୍ କରିଦେବେ। ହେଡର ଆଣ୍ଡ ଫୁଟରରେ ଆମର ଲେଫ୍ଟ ହ୍ୟାଣ୍ଡେଡ୍ କର୍ଣ୍ଣରରେ ଆମର କ'ଣ ଦେବାର ଥିଲା? ଫାଇଲ୍ ପାଥ୍। ଏଠାରେ କ୍ଲିକ୍ କରିବେ, ଏଠାରେ ଦେଖିପାରୁଥିବେ ଫାଇଲ୍ ପାଥ୍ ଆସିଗଲା, ଫାଇଲ୍ ପାଥ୍। ତାପରେ ରାଇଟ୍ ହ୍ୟାଣ୍ଡେଡ୍ କର୍ଣ୍ଣରରେ ଆମେ କ'ଣ ଦେବା? ରାଇଟ୍ ହ୍ୟାଣ୍ଡେଡ୍ କର୍ଣ୍ଣରରେ ଟାଇମ୍ ଆଣ୍ଡ ଡେଟ୍, ଏଠାରେ କ୍ଲିକ୍ କରିଦେବା। ଫାର୍ଷ୍ଟ ଆମେ ଟାଇମ୍, ତାପରେ ଡେଟ୍ ଦେବା। କରେଣ୍ଟ ଟାଇମ୍ ଦେଇଦେଲେ, ସ୍ଲାସ୍ ଦେଇଦେଲେ ଏବଂ କରେଣ୍ଟ ଡେଟ୍ ଦେଇଦେଲେ। କ୍ୱେଶ୍ଚନ୍ ହିସାବରେ ଆମର କାମ ପୁରା ସରିଗଲା। ଆଉ ବାହାରେ ଆମେ କ୍ଲିକ୍ କରିଦେଲେ। ବର୍ତ୍ତମାନ ୟାକୁ ଆମେ କ'ଣ କରିବା? ସେଭ୍ କରିବା। ତ ଭ୍ୟୁ ଆମେ ନର୍ମାଲ ଭ୍ୟୁରେ ଯିବା। ବର୍ତ୍ତମାନ ଚାଲନ୍ତୁ ନର୍ମାଲ ଭ୍ୟୁରେ ଦେଖିପାରୁଥିବେ, ନର୍ମାଲ ଭ୍ୟୁରେ ହେଡର ଫୁଟର ଦେଖେଇବନି, କିନ୍ତୁ ପେଜ୍ ଲେଆଉଟ୍ରେ ଆମର କ'ଣ ହେଡର ଆଉ ଫୁଟର ମଧ୍ୟ ଦେଖେଇବ। ତ ଏଟା ହେଉଛି ଆମର ଯେମିତିଆ ପ୍ରିଣ୍ଟ ଆଉଟ୍ ବାହାରିବ। ୟାକୁ ଆମେ ପ୍ରିଣ୍ଟ କରିକି ରଖିବା, ସେଭ୍ କରିକି ରଖିବା। ସେଭ୍ ତ ଜାଣିଥିବେ, ସେଭ୍ ଆଉ କ'ଣ ଶିଖେଇବେ। ତ ଆମେ ଚାଲନ୍ତୁ ଦେଖିନେବା ପ୍ରିଣ୍ଟ ପ୍ରିଭ୍ୟୁରେ ଇଏ କେମିତି ଆସିବ। ପ୍ରିଣ୍ଟ ପ୍ରିଭ୍ୟୁରେ ଦେଖିପାରୁଥିବେ, ପ୍ରିଣ୍ଟ ପ୍ରିଭ୍ୟୁରେ ଆମର ଏମିତିଆ ଡିଟେଲ୍ସ ହେଇକି ଆସିବ। ତ ଆଶା କରୁଛି ଆଜିର ଟ୍ୟୁଟୋରିଆଲରେ ବହୁତ କିଛି ଶିଖିପାରିଲେ ଷ୍ଟେପ୍ ବାଇ ଷ୍ଟେପ୍। ଯଦି କିଛି ଡାଉଟ୍ ଅଛି କିମ୍ବା କେଉଁ ଜାଗାରେ ବୁଝିପାରୁନାହାନ୍ତି, କମେଣ୍ଟ କରିବେ। କିଛି ଯଦି ଭୁଲ ଭାଲ ଥିବ ତାହେଲେ ମଧ୍ୟ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବେ ଏବଂ ଏଯାଏ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବେ, କାରଣ ଆଗକୁ ଏମିତିଆ ବହୁତ ଭିଡ଼ିଓ ଆସିବ।